ଗୁଡ୍ ମର୍ଣ୍ଣିଂ ବାବୁ ଧନୁ, good morning, good morning. Smile କର। ଉଠିଲାଣି ପରା, ଉଠୁନ। ଭିଡ଼ିଓଟା କରୁଛି ତ, ଅନଉନ ଟିକେ, ଅନଉନ। ଲୋକ କହିବେ ସେ ଶୋଇଛି, ତାକୁ ଗୋଟେ ଉଠଉଛି। ତୁ ଅନା, ଷ୍ଟାର୍ଟ ହବ ଭିଡ଼ିଓ। ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ। ସଣ୍ଡେରେ ଏଠି ପୁଅ ଏଠି ଆମର ଉଠି ସାରିଲାଣି।
ଖରା ପଡ଼ିଲାଣି।
ଖରା ପଡ଼ିଗଲାଣି ଏଠି ବାଡ଼କୁ। ତ ଝରକା ଖୋଲିଦେବା, ଖରା ଟିକେ ରୁମକୁ ପଡ଼ିଯାଉ। ଖରା, ସୂର୍ଯ୍ୟ ପଳେଇ ଆସିଲେଣି। ମୋ ଧନ ଶୋଇକି ଉଠିଲାଣି। ତ ଏବେ ଚାଲନ୍ତୁ, କ'ଣ ହେଉଛି ଦିନ ଯାକ ଆଜି ଦେଖିବା। ଧନ, ବୁଝିଲ ମା କ'ଣ କରୁଛନ୍ତି, ଯିବା ଦେଖିଦେବା। ବାପା ବାବା ତ କଳା କାଳି ବୋଇ ଯାଇଛନ୍ତି। ଏଠି ବୋଉ ବସିକି ଫୁଲମାଳ ଏଠି ଆରମ୍ଭ କରିଦେଲେଣି। ବାହାରଟା ଏବେ ଥଣ୍ଡା ଲାଗୁଛି। ବୋଉ ପିନ୍ଧା ପିନ୍ଧି କରିକି ବସିକି ଫୁଲମାଳ ଗୁନ୍ଥୁଛନ୍ତି। ହଁ, ଯାହା ହବ, ଅଳ୍ପ ତ ଫୁଲ ଫୁଟିଛି, ସେତକୁ ଯେତିକି ହେଉଛି ମାଆଙ୍କ ପାଇଁ।
ପାଣି ଫାଣି ଟିକେ ଗଛରେ ଦାୟିତ୍ୱ ନାହିଁ ଆଉ।
ନନା ତ ନେଇକି ତଥାପି 2 ଦିନ ହେଲା ଦଉଛନ୍ତି।
ଦେଇଛନ୍ତି ନନା, ଦେଇଛନ୍ତି। ଆଉ କଣ ନନା ଦେବେନି, ଆଉ କିଏ ଦେବ?
ହଉ।
ସିଏ ଦେବେ।
ହଉ, କାମ ସାରିଦେବା ଶୀଘ୍ର ଶୀଘ୍ର। ରବିବାର ହେଲେ ସବୁଦିନ ଶୀଘ୍ର ରୋଷେଇ ସାରିଥିବ, କିନ୍ତୁ ରବିବାର ଯେହେତୁ ସବୁ ଲେଟ୍ ହେବ।
ଲେଟ୍।
କରିଦେବା ସବୁ ଆଉ। ହଉ। ଗଛରେ ପାଣି ଦେଇଦେବା। ଗଛରେ ଖାଲି ପତ୍ର ଝଡ଼ା ଦେଉଛି, ଏଥର ଆଉ କିଛି ଫୁଲ ହଉନି।
ପଙ୍ଖ ଛାଡ଼ି ଯାଇଛି।
ହେଲେ ଖାଇବେ। ଏଇ ଗଛରେ ସବୁ ଫୁଲ ଫୁଟିଲାଣି, କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ସବୁଥିରେ ଏବେ ଫୁଟିବା ଆରମ୍ଭ ହେଲାଣି। ମଲ୍ଲି ଫୁଲ ତ କିଛି ଫୁଟୁନି, ଏଠି କଢ଼ ହେଇଛି ଦୁଇଟା, କାଲି ଆଡ଼କୁ ଫୁଟିବ। କା ସବୁ ଖାଉଛନ୍ତି, ଚାଲ ଆମେ ଯିବା। ଖାଇସାରିଲେ ଯିବା। ସାଙ୍ଗମାନେ, କାଲି ବରା ହେଇଥିଲା ତ ପୁଅର କିନ୍ତୁ ଆଉ ବରା ସରିଯାଇଥିଲା। ପୁଅର ଆଜି ବି ସକାଳେ ମନ ହେଲା, ମାମା ବରା ଅଛି ନା ନାହିଁ? କାଲିଠୁ ପିଠଉ ରଖିଥିଲି, ତ ଏବେ ସକାଳୁ ସକାଳୁ ପୁଅ ପାଇଁ ବରା ଛାଣି ଦେଉଛି। ଦେଖିବେ କେମିତିଆ ବରା ହେଇଛି, ଆପଣମାନେ କହିବେ କମେଣ୍ଟରେ। ସବୁବେଳେ ଘରେ ଆମର ନନା ବରା ଛାଣନ୍ତି, ଆଉ ନନା ତ ଆଜି ନାହାନ୍ତି। କାଲି ବି ମୁଁ କରିଥିଲି, ଆଜି ବି ମୁଁ କରିଛି। ଦେଖିବା ହେଇସାରୁ, ପୁଅ ଖାଇକି କହିବ କେମିତି ହେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ତାକୁ ଦେଇଦେବା। ସେ ଦାନ୍ତ ଘଷିକି ଗଲାଣି ବ୍ରସ୍ କରିକି, ତ ଆମେ ତାକୁ ଖାଇବାକୁ ଜଲ୍ଦି କରିକି ଦେଇଦେବା, ହେଇଯାଉ ଟିକେ। ପୁଅ କହିଲା ଯେ ମୁଁ ସସ୍ ଖାଇବି ଆଉ ବିଟ ଲୁଣ ବି ଖାଇବି। ତ ଏଇଠି ତା ପାଇଁ ବରା ମୁଁ ନେଇକି ଯାଉଛି, ତାକୁ ଦେବି। ନଉଛି ବରା ସଜାଡ଼ିକି।
ନେ।
ସସ୍ ଏତିକିରେ ହବ? ଆଉ ଟିକେ ଦେ ସସ୍, ଏତିକିରେ ହବନି।
ହଉ, ଆଣିବି ଆଉ ଖା।
ଭାଙ୍ଗିକି ଥୁଅ।
ତାତିଛି, ରହ ଟିକେ ରହ।
ମୁଁ ଡାକିଛି।
ହଁ, ମୁଁ ଯାଉଛି। ବୋଉ, କ'ଣ କହିଲ?
ସେ କହିଲା, ମୋ ମା କହିଛି ଗୋଟେ ବୋହୂ ନେଇକି ଯିବି। ଯଦି ଗୋଟେ ବୋହୂ ନେଇକି ଯିବି, ସେ ମୋ ଆଜି ଦିନ ସାରା ରହିବି ଅନଲାଇନରେ, ଆଉ ଶେଷ ଗୋଟେ ବୋହୂ ନେଇକି ଯିବି। ଯଦି ବୋହୂ ହେବାକୁ ମୋ ମାର କାହାର ଇଚ୍ଛା ଅଛି ମୋ ମାର ବୋହୂ ହେବାକୁ, ସେ କମେଣ୍ଟ ବକ୍ସରେ ୟେସ୍ ଲେଖ।
ଏଇଟା ଆମେ କରିଥିଲେ।
ମୁଁ ୟେସ୍ ଯାଉଛି ଲେଖିବି। ମୁଁ ବୋହୂ ହେବି। ନନାଙ୍କର ତ ନନା ତ କରିଛନ୍ତି, ନନାଙ୍କର ବୋହୂ ଆଉ କ'ଣ?
ବା ଆମେ ଖାଅ।
ଆଉ ଗୋଟେ ଦବୁ ଦବୁ ତ ଆଗେ, ତୋ ପୁଅ କଥା ବୁଝି ମତେ ଦବୁ, ମୋ ପାଇଁ କ'ଣ ଚିନ୍ତା?
କେମିତି ଲାଗୁଛି? अच्छा अच्छा लगा, खा ले खा ले। ବୋଉଙ୍କୁ ଆଗ ଶାଗ ଭାଜିକି ପଖାଳ ଦେଲି ଖାଇବାକୁ। ହେଇନି ଆଜି କିଛି ରୋଷେଇ, ଖାଲି ଭାତଟା ହେଇସାରିଛି। ଆଜି କ'ଣ ଆଣିକି ଆସିବେ ଛାଡ଼ଖାଇ। ଛାଡ଼ଖାଇ ଆମର ତ ସବୁଦିନ ହେଉଛି। ଚିକେନ୍ ଆସିବ ଆଜି, ଚିକେନ୍ ପାଇଁ ମସଲା କଟା ହେଇଛି, ଯାଉଛି ବାଟିଦେବି। ବୋଉ ଶାଗ ଭଜାରେ ଭାତ ଆଗ ଖାଇଦେବେ, ତାପରେ ଚିକେନ୍ ହେଲେ ଖାଇବେ ଆଉ।
ହଁ, ନା ଦେହ ତ ଭଲ ନାହିଁ ଆଉ କଣ ସତ ତ ଦେହ ଭଲ ନାହିଁ। କଣ କେମିତି ଦିଶିଲେନି ଦେଖୁନ।
ତମେ ତ କହୁଛ ତମକୁ ଦେଖେଇଛି ଆଉ।
କେମିତି ଦିଶିଲେନି, କିଛି ଲଗା ଲଗି କରିପାରୁନି, ଦେହ ଜମା ଭଲ ନାହିଁ।
ହଉ, ମା ଜଲ୍ଦି ଜଲ୍ଦି ଦେହ ଭଲ କରିଦେବେ। କରିଦେଲେ ମାଆଙ୍କ ଦାୟିତ୍ୱ ସବୁ କରାହେଉଛି। ଗ୍ରାଇଣ୍ଡର କରିଦେବା ମସଲା।
କାହାର?
ତମ ମାନଙ୍କର।
କଣ କରୁଛୁ କି ଆମ ପାଇଁ?
ଲୁଗା ଆଉ ଅଙ୍ଗୁର।
ଏଇ ଲୁଗାଟା ଦେଖିଛି କିଲୋ?
ଦୋକାନ ଯାଇଥିଲେ। ମା ହ୍ୟାଣ୍ଡଲୁମ୍ ବସ୍ତ୍ରାଳୟ ଆଣ୍ଡ ଡ୍ରେସେସ୍, ବୋଉଙ୍କ ପାଇଁ ଆସିଛି ଲୁଗା। ଏଇଟା କ'ଣ ନନା? ଗାଡ଼ିର?
ଗୋଟେ ହର୍ନ ଗାଡ଼ିରେ ବାଜୁନଥିଲା, ସେଇଟା ଲାଗିଲା ନୂଆଟେ।
ଏପଟେ ଜଳଖିଆ ଆସିଲା, ଏପଟେ ମେଡ଼ିସିନ ସବୁ ଆସିଲା।
ଏଠି ଆଉ ଲୁଗା ଏଇଟା ଆଇଲା।
ଏ ଏକା ଦିଟା ଆଣିଛନ୍ତି ନନା, ଦି ଜଣ ଯାକ ଅଲଗା ଅଲଗା ସିନା ଆଣିଥାନ୍ତେ। ହଉ।
କଣ ପାଇଁ?
ଆଉ ତୁ ପା କଲୁ।
ବୋଉଙ୍କ ପାଇଁ ମୋ ପାଇଁ ଏକା ପ୍ରକାରିଆ ନନା ଆଣିଛନ୍ତି ଦିଟା।
ଯଦି ତାଙ୍କ ମନଟା ଦେଖ, ମନଟା ତାଙ୍କର ଚିହ୍ନ ହଉ।
ନାଇଁ, ଅଲଗା କଲର ଆଣିଥିଲେ।
ଅଲଗା କଲର।
ତାଙ୍କର ମେଡ଼ିସିନ।
ଚିକେନ।
ଚା ପିଇବ?
ହଉ ହଉ ହଉ, ଅଛି ଚା।
ନାଇଁ, କରିବା।
ଏଇଠି।
ଏଇଟା ଏଇ ଯୋଉ ଇଏ ବୋତଲ, ପାଣି ବୋତଲ ବୋଉ।
ହଁ, ଏଇଟାରେ କାହିଁ ଧୋଇବା?
ହଁ, ଏଇଟା ପତଳିଆଟା ବୋତଲ।
ସାରୁ ଆଣିଛି ଘର ଯାକ ସାରୁ କଡ଼ା।
ତେଲ ଯୋଉ କଷ୍ଟରେ ନଡ଼ିଆ ଶୁଖା ହେଇଥିଲା ବୋଉ, ତାର ଏଇତକ ତେଲ ବାହାରିଲା। ଆଉ ପିଓର ତେଲ ହବ ତ? ପିଓର ତେଲ ନୁହଁ?
ବଢିଆ, କଣ ପିଓର।
ଏଇ ଲଗା ଲଗି ଗଲେ ଯୋଉ କହୁଛ।
ଯାଇଲୁ, କହିଲା ଆମର ଆଉ ଟିକେ ଶୁଖିଥାନ୍ତା।
ଆହୁରି ଶୁଖିଥାନ୍ତା।
ହଁ, 12ଟା ଆସିବ।
ହଁ।
ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନ କଷା ଚାଲିଛି। ତ ଦେଖିବାକୁ ତ ଭଲ ଦେଖାଯାଉଛି, ଖାଇଲେ କେମିତି ବାସ୍ନା ବି ଭଲ ହେଉଛି। ଆଉ ଖାଇଲେ କେମିତି ଲାଗିବ ଦେଖିବା।
ଲୁଣ।
ଏପଟେ ପୁରା ଝୋଳ ହେଇ ଆସିଲାଣି, ଟିକେ ପତଳିଆ ଝୋଳ ହେଇଛି ନା, ଡାଲି ହେଇନି, ଖାଲି ଭାତରେ ଖାଇବାକୁ। ଏପଟେ କ'ଣ କରୁଛ?
ଏଇଟା ଗୋଟେ ହବ ଦହି, ଲଙ୍କା, ପିଆଜ, ଟମାଟୋ ପକାଇକି ଛୋଟ ସାଲାଡ଼ ଭଳିଆ ଟିକେ ହବ।
ହଁ, ପକାଅ ଦେଖିବା କେମିତି।
ଦହି ଆଣନ୍ତୁ।
ଦହି ପଇଲା ଫାଷ୍ଟ।
2ରୁ 3 ଚାମଚ ଖାଲି ମିଶେଇବ। ଏଥିରେ ଆପଣଙ୍କର ପଡ଼ିବ ପିଆଜ, ଲଙ୍କା, ଅଦା।
ପିଆଜ, ଟମାଟୋ, ଅଦା, ଲଙ୍କା।
ଲୁଣ ଟିକେ ପଡ଼ିବ, ଦଉଛି। ହବ ସବୁ।
ଖାଅ।
ଲୁଣିଆ ହେଇଛି। ହେଇଗଲା ରେଡ଼ି। ଏବେ ଖାଦ୍ୟ ବାଢ଼ିବା, ସମସ୍ତଙ୍କ ପାଇଁ ଖାଇବାକୁ ଦେବା। ନନା ଏଠି ଖାଉଛନ୍ତି। ନନା ତ ଚିକେନ୍ ଖାଇବେନି, ନନା ପାଇଁ ସାଧାରେ ହେଇଛି। ଆଉ ଆମର ସବୁ ଚିକେନ୍। ତ ଏଇଠି ଚିକେନ୍, ଭାତ, ସାଲାଡ଼ ଆଉ ଲୁଣ, ଲଙ୍କା, ପିଆଜ, ଲେମ୍ବୁ। ତାପରେ ଏଠି ପୁଅ ପାଇଁ ଯାଉଛି ଆଣିଦେବି, ପୁଅ ଖାଇବ।
ତାକୁ ଦେଇଦେଇ ସେ ତାର ଯାଉ।
ନନା, ସିଏ, ପୁଅ ଖାଇକି ଗଲେ। ଏବେ ବାଜିଲା 2ଟା।
3 ବାଜିଲା, ଆମେ ଖାଉଛୁ।
ଆମେ ବୋଉଙ୍କର ମୋର ଖାଇବୁ ବୋଲି ବସିଛୁ। ବୋଉ ଏଠି ଖାଉଛନ୍ତି। ବୋଉ, କେମିତି ଲାଗୁଛି କହିଲେନି ତ?
ଟେଷ୍ଟି।
ଟେଷ୍ଟି ଲାଗୁଛି। ହଁ, ଆମେ ଖାଇଦେଉ। ଖାଇଲେ କେତେ। ବୋଉଙ୍କୁ ପଖାଳ ଶାଗ ଭଜା ଦେଖେଇ ଦେଇନଥିଲି କି? ବୋଉଙ୍କୁ ଦେଇଥିଲି ପଖାଳ ଯୋଡ଼େ ଶାଗ ଭଜା, ବୋଉ ଖାଇଥିଲେ। ଆଉ 2 ଦିନ 3 ଦିନ ହେଲାଣି ଖାଉନାହାନ୍ତି ଜମା ଯେ। ଆଉ ଆଜି ଯୋଡ଼େ ଶାଗ ଭଜାରେ ଗରମ ଗରମ ଭଲ ଯୋଡ଼େ ଭାତ ଖାଇଛନ୍ତି।
ଆଜି ଯୋଡ଼େ ଭାତ ଝିଅ ଖାଇଲୁ।
ଆଉ ଦେହ ତ ଭଲ ଲାଗୁନି, କ'ଣ କରିବା? ଆଉ ହଉ, ମା ଜଲ୍ଦି ଭଲ କରିଦେବେ ଆଉ।
ରଖିବ ହେଲା ନେ।
ମୁଁ ଏଠି ଥାକ ସଜାଡ଼ି ବୋଲି କାଢ଼ିଥିଲି, ପୁଅ ଏଠି ଯାଇକି ବସିକି ତାର, ଏଇଟା କାହା ଚାର୍ଜର? ଏଇଟା କ'ଣଟେ?
ଏଇ ମୋ କ୍ୟାକ୍ଟସ୍।
କାକ୍ଟସ୍ର ଚାର୍ଜରଟା ତାକୁ ମିଳିଗଲା। ହଉ, ଉଠୁ ଉଠୁ, ମୁଁ ସଜାଡ଼ି ଦିଏ, ଉଠୁ।
ମୋ ହାତରେ ଘଣ୍ଟି।
ହଁ। ମୁଁ କହିଲି ଟିକେ ସଜାଡ଼ି ଦେବି ଥାକଟା।
ଓହ୍ଲେଇଲେ ମୋବାଇଲଟା ଥୋଇକି ଓହ୍ଲେଇଲେ ସିନା ହବ ମତେ। ତାପରେ ଏଇଟା ବି ପୁଣି ସଜାଡ଼ିବୁ ତୋଟା।
ଆଜି ବି ପୁଅ ଚାଲିଲା ସାଇକେଲ ନେଇକି। ରାମ କାଟି ଦଉଛି। ବାପା କୋଉଠି? ବାପା କୋଉଠି ଅଛନ୍ତି?
ବାପା ଏଇଠି ବସୁଛନ୍ତି। ରାମ ଭାଇ ଘର ପିଣ୍ଡ ଲାଗିଛି। ଏଇଠି ଆଣିକି ଥୋଇବାକୁ ପଡ଼ିବ ଏଇଠି।
ଧରୁନୁ, ରହ, ଧର, ରହ।
ମୋବାଇଲ ଥୋଇଛି ହନ୍ତା।
ଧରିଥା।
ଛାଡୁଛୁ କଣ?
ଛାଡ଼ିବିନି, ଟେକିବିନି।
ଆସ, ଇଏ ସବୁ ପ୍ରକାର।
ଗୋଟା।
ଏଇଠୁ ପୁରା ଟେକି ନେବାକୁ ପଡ଼ିବ।
କାଇଁ, ତଳେ କ'ଣ ଗୋବର ଲାଗିଛି କି?
ଦେଖିକି ଦେଖ।
ଧୀରେ ନେଇଯା, ଚଲେଇକି ନେଇଯା, ଚଲେଇକି ଯା ବସିକି। ସାଙ୍ଗମାନେ, ଏବେ ହେଲାଣି ସମୟ ଆସିକି 5:40। ତ ପୁଅ ଯାଇକି ମନ୍ଦିରରୁ ଆସି ସାରିକି ବସିକି ଟିଭି ଦେଖୁଛି। ଆଉ ମୋତେ କହିଲା, ମାମା, ମୋ ପାଇଁ ସାଣ୍ଡୱିଚ୍ କର, ମୁଁ ଖାଇବି। ମୁଁ ଏଠି ବ୍ରେଡ଼ଟାକୁ ଏଠି କାଟି ଦେଇଛି, ଗୋଟେ ଅଣ୍ଡା ରଖିଦେଇଛି, ଅଣ୍ଡାକୁ ଗୋଳେଇ ଦେବି, ଗୋଳେଇ ଦେଇକି ତା ପାଇଁ ସାଣ୍ଡୱିଚ୍ କରିଦେବି ଆଉ।
ପୁଅ, ମୁଁ ଲୁଚି ପାରୁଛି ଏଇଠି, ଦେଖାଯାଉନି। ମୁଁ କହିଲି କୁଆଡ଼େ ଗଲା? ଆସ, ଖାଅ।
ତୋର ହେଲାଣି 6ଟା।
ହଁ, ଏତେ ପନିଶମେଣ୍ଟ ମୋତେ ଦେନି। ଏଇଟା ଶୁଣ, କ'ଣ ହେଇଥିଲା? ତ ସାଙ୍ଗମାନେ, ଏବେ ସମୟ ହେଲାଣି ଆସିକି 8ଟା। ତ ଏବେ ଚା ଦରକାର ହେଲା ସମସ୍ତଙ୍କର, କାହିଁକିନା ଶୀତ ଦିନ, ନନା ଟ୍ୟୁସନ୍ କରୁଛନ୍ତି, ତ ତାଙ୍କ ଚା। ନନା ନିଅ।
Thank you.
ନାଇଁ ମ,
ଶୀତ କେମିତି ହେଉଛି?
ଶୀତ ଟିକେ ଅଛି, କିନ୍ତୁ
ଶୀତ କୋଉ ଗଛର ଫଳ?
ହଉଛି ହଉଛି।
କହୁଛି ମତେ ମୋ ଶୀତ କୋଉ ଗଛର ଫଳ? ଆଲୋ, ଶୀତ ତ ହଉଛି, କୋଉ ଗଛର ଫଳ କଣ? ଜର ହଉଛି ଆଜିକି 8 ଦିନ ହେଲା ଯେ କତରାରୁ ଉଠି ହଉନି। କହୁଛି ଶୀତ କୋଉ ଗଛର ଫଳ?
ବୋଉ ଏଠି କମଳ ଘୋଡ଼ି ହେଇକି ଶୋଇଥିଲେ, ଚା ପିଇବେ ବୋଲି
ବୋଉ ତ ଶୋଇଛି ଆଉ ଏମିତି ଆଉ ବୋଉକୁ ଜର ଆଜି 5-6 ଦିନ ହେଲା ଆଉ।
ନାନୀଙ୍କ ଘରୁ ଆଇଲା ଦିନଠୁ, ବୁଧବାର ଦିନଠୁ। ହଁ, ହଉ ଆଉ ଯାଉଛି ବୋଉ, କ'ଣ ଭଜା ଭଜି କରେ। ପୁରା ଏଠି ଖେଳ ଚାଲିଛି। କେମିତି 2 ଲେଖା ହେଉଛି, କେମିତି 3 ଲେଖା ହେଉଛି। ABCD ମାରିଲୁ, କେମିତି ଲେଖା ହେଉଛି ଶିଖିବୁ। ଦେଖ କେମିତି 5 ଲେଖା। ABCD ମାରେ, ABCD, ABCD ମାରିନୁ। ଦେଖ, ଜି କେମିତି ଲେଖା ହେଉଛି। ସବୁ ଲେଟର ଲେଖିବୁ, ସ୍ମଲ୍ ଆସୁନି ଖାଲି। ଏ ଦେଖ, ଜି କେମିତି ଲେଖା ହେଲା ଦେଖ, ଦେଖିଲୁ? ଦେଖ, ଡବ୍ଲୁ କେମିତି ଲେଖା ହେଉଛି। ଏଇଟା କ୍ୟାପିଟାଲ ଡବ୍ଲୁ, ସ୍ମଲ୍ ଡବ୍ଲୁ ଲେଖା। ସ୍ମଲ୍ ଡବ୍ଲୁ ଛୋଟିଆ। ଦେଖିଲୁ? ସବୁ ଜିନିଷ ଦେଖେ ଏମିତି ଦେଖିଥିଲେ ଲେଖିବାଟା ଶିଖିବୁ। ବି ବି ଡି ମାରେ, ବି ଆଉ ଡି। ବି କେମିତି ମାରୁଛି ଦେଖ। ଫାଷ୍ଟ ବି, କ୍ୟାପିଟାଲ ବି କେମିତି ଲେଖୁଛି, ସ୍ମଲ୍ ବି କେମିତି ଲେଖିବ। ଦେଖିଲୁ?
ଦେଖୁନୁ।
ତୁ ଖେଳୁଥା, ମୁଁ ଯାଉଛି ରୋଷେଇ କରେ। ପୁଅ, ଯାଉଛି ରୋଷେଇ କରେ, ହେଲା, ତୁ ଖେଳୁଥା।
ଯାକ ଏକା ବୁଝିଲୁ, କକା ଧର ନାତି, ସିଏ ତାର ନିଜେ ନିଜେ ପିନ୍ଧୁ।
ନାଇଁ ନାଇଁ, ପୁଅକୁ ବହୁତ ଗରମ, ସେ ସବୁବେଳେ ଫ୍ୟାନ୍ ଲଗାଏ, କିନ୍ତୁ ତାକୁ ବି ଶୀତ ହଉଛି, ମାନେ ଶୀତଟା ଜୋରେ ହଉଛି।
ତାହେଲେ ଶୀତ ହଉଛି।
ସେ ବି ନିଜେ ପିନ୍ଧି
ତା ବାପା ବି ଶୀତ ନାହିଁ, ବାପା।
ପୁଅର।
ପୁଅ ନିଜେ ନିଜେ ଜ୍ୟାକେଟ ପିନ୍ଧିକି ପଳେଇ ଯାଉଛି ବାହାରକୁ।
ତା ବାପାକୁ ବି
ଏଲେ ଆଉ ଟିକେ ଗଲେ ସବୁ କାଢିକି ଫୋପାଡ଼ି ଦବ, କହିବ ଗରମ।
ତା ବୁଢା ବାପାଙ୍କୁ ବି ଶୀତ।
ହେ?
ତା ବୁଢା ବାପାଙ୍କୁ ଶୀତ, ଜେଜେ ବାପାଙ୍କୁ। ସେ ସକ୍ସ ପିନ୍ଧୁଛନ୍ତି।
ମାମା, ବରଫ ଦେ।
ନାଇଁ, ନାଇଁ, କାଲି ଖେଳିବୁ।
ମାଲୁ ଶୀତ।
ଭିତରେ?
କାଲି ସକାଳେ ଖେଳିବୁ।
ବାପାକୁ ଶୀତ ନାହିଁ, ବାପାକୁ ଶୀତ ନାହିଁ।
ସ୍କୁଲରୁ ଆଇଲା ପରେ ବରଫ ଖାଇବୁ। ପୁଅରେ, ସ୍କୁଲରୁ ଆଇଲା ପରେ ବରଫ ଖାଇବୁ।
ବାପାକୁ ଶୀତ ନାହିଁ।
ବାପାକୁ ଶୀତ ନାହିଁ ରେ ପୁଅ।
ତୁ କାଲି ତାଙ୍କର ଯୋଉ ଆକୁ ଟିକେ ଡାକିବୁ, କଥା।
ପୁଣି କଣ ଗରମ ଲାଗିଲା? ଖୋଲିଦେଲୁ କଣ ପାଇଁ?
ଗରମ ଲାଗିଲା।
ପିନ୍ଧିଦେ, ଶୀତ ହଉଛି। ସାଙ୍ଗେ ସାଙ୍ଗେ ଗରମ, ସାଙ୍ଗେ ସାଙ୍ଗେ ଶୀତ।
ଏଠି କେତେ ଭଳିଆ ଡ୍ରେସ୍ ତାର। ଟିକେ ଭିଡିଓ ନନା ସାଥିରେ କରିଦେଇନଥାନ୍ତୁ ପୁଞ୍ଜେ?
ଆଉ ତ ସେ ଟିଉସନ୍ ଆସିଲା।
ସବୁ ଡ୍ରେସ୍ ରଖିଥା ଭିଡ଼ିଓ।
ଆଲମିରା ଆମ ରୁମ୍ର ଗଦା ଦିଟା ଲୁଚେଇକି ଥୋଇଛି। ତାପରେ ମୁଁ ପଇସା ଲୁଚେଇକି ମୁଁ ଥୋଇନି। ଆଉ ତାପରେ କେହି ମୋ ପଇସା ପାଇନି। ମୋ ସିକ୍ରେଟ ଜାଗା।
ତ ସାଙ୍ଗମାନେ, ଆଜି ରାତିରେ ଆମର ଭଜା ହେବ ପାଳୁଅ। ତ ଚାଲନ୍ତୁ ପାଳୁଅକୁ କାଟିଦେବା, କାଟିକି ତାକୁ ସିଝେଇବା। ତାର ଦେଖନ୍ତୁ, ପାଳୁଅ କଟା ହେଇଯାଇଛି। ସେଥିରେ ଲୁଣ ହଳଦୀ ପକେଇକି ଆଉ ପ୍ରେସରରେ ଗୋଟେ ଦୁଇଟା ସିଟି ଆସିଲା ଯାଏଁ ତାକୁ ସିଝେଇଦେବା। ସିଝିଗଲା ପରେ ତାକୁ ଭଲ ଭାବରେ ଭାଜିଦେବା। ଆଉ ରସୁଣ ଲଙ୍କା ଛେଚିକି ପାଳୁଅକୁ ଭାଜିଦେବା। ଆଉ ଅଣ୍ଡା ଆମଲେଟ୍ କରିବା। ଆଉ ଭାତ ରୁଟି, ନନା ବୋଉ ପିଠା ଖାଇସାରିଲେଣି, ଆଉ ପିଠାରେ ଖାଇବେ, ଆମେ ଭାତ ଖାଇବା। ତ ଚାଲନ୍ତୁ ତାକୁ ସିଝେଇ ଦେଇକି ତାକୁ ଭାଜିଦେବା ଭଲ ଭାବରେ। ଆଉ ପୁଅ ଖାଇକି ତାର ଶୋଇଲାଣି, କାହିଁକିନା ସେ ଦିନ ବେଳେ ଯେଉଁ ଶୋଉନି, ରାତିରେ ସେ ଶୀଘ୍ର ଖାଇଦେବ। ସେ ଖାଇଦେଇକି ଶୋଇଲା ପରେ ମୁଁ ଆସିକି କଲି ରୋଷେଇ। ହଁ, ସକାଳର ଆଳୁ ଥିଲା, ତାକୁ ଦେଇଦେଲି, ସେ ଖାଇଦେଲା। ଏପଟେ ଦେଖନ୍ତୁ, ପାଳୁଅଟା ଭଜା ହେଇଗଲାଣି, ଭଲ ଦେଖାଯାଉଛି। ତ ଅଣ୍ଡା ଆମଲେଟ୍ କରିଦେବା, କରିଦେଇକି ଖାଇଦେବା ଜଲ୍ଦି। ପୁଣି ଶୋଇଲେ ପୁଣି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ପୁଅର ସ୍କୁଲ 5ଟାରୁ ଉଠିବାକୁ ପଡ଼ୁଛି। ତାପରେ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆମେ ଜାଣିଲେ ତ ପୁଣି ଆଗକୁ ଆଉ ଭିଡ଼ିଓ ଭଲ ଭଲ ବନେଇବୁ। ତ ଆପଣମାନେ ନିଶ୍ଚିନ୍ତ ଜଣାନ୍ତୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ରହିଲି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।